କ'ଣ ଖବର?
ସର୍ଭିସିଂ ଦରକାର ଏ ଗାଡ଼ିରେ।
ଦେଖନ୍ତୁ, ସୁକୁମାର ନୁଚିକି। ଭାଇ ପୁରା ଟେନସନ୍, ପୁରା ଓଦା ହେଇକି। ସାଧାରଣ ଗାଡ଼ି ଷ୍ଟାର୍ଟ ହଉନି, ସେ ଗାଡ଼ି ପାଇଁ ଷ୍ଟ୍ରଗଲ୍।
ହ୍ୟାଲୋ ଗାଇଜ୍, ନମସ୍କାର, good morning, welcome back to my YouTube channel Shraddha Panigrahi. So ଆଜି ମୋର ଗୋଟେ ବହୁତ ସୁନ୍ଦର ଟ୍ରାକ୍ ସୁଟ୍ ହେବାକୁ ଯାଉଛି, ଯେଉଁଥିରେ ମୋର କୋ ଆର୍ଟିଷ୍ଟ ଅଛନ୍ତି ଜଗଜିତ ପାଲ। ଏ ଗୀତଟି ବହୁତ ଜଲ୍ଦି ତାରକ ମ୍ୟୁଜିକ୍ରେ ଅପଲୋଡ଼ ହେବାକୁ ଯାଉଛି, ରିଲିଜ୍ ହେବାକୁ ଯାଉଛି। ସୋ ବହୁତ ହି ଖରା ୱେଦର, ଲାଇକ୍ ଏବେ 7ଟା ହେଇଛି, ବଟ୍ ଷ୍ଟିଲ୍ ଏବେଠୁ ଖରା ଆରମ୍ଭ ହେଇଗଲାଣି। ତ ସେଥିପାଇଁ କି ମୁଁ ମୋର ସ୍କିନ୍ କେୟାର ଭଲସେ କରିକି ଯିବାକୁ ଚାହୁଁଛି। କେବଳ ସୁଟିଂ ପୂର୍ବରୁ ନୁହଁ, ଆପଣମାନେ ଯେଉଁମାନେ ଡେଲି ଲାଇଫ୍ ବି ବଞ୍ଚୁଛନ୍ତି, ୱାର୍କିଂ ପର୍ସନ୍ ହେଲେ କି ଯେଉଁମାନେ ହାଉସ୍ ୱାଇଫ୍ସ ବି ହେଲେ, ସ୍କିନ୍ରେ ଟାଇମ୍ ଟୁ ଟାଇମ୍ ପ୍ରୋବ୍ଲେମ୍ସ ବାହାରୁ ହିଁ ଥାଏ କାମ କଲେ, ଯେତେବେଳେ ଆମେ ସ୍କିନ୍ର କେୟାର ନ ନେଉ। ତ ସେଥିପାଇଁ କି ମେକଅପ୍ ନେବା ପୂର୍ବରୁ ହଉ କି ଡେଲି ଘରେ ବି ଆପଣ ରୁହନ୍ତୁ କି ବାହାରକୁ ଯାଆନ୍ତୁ, ସବୁବେଳେ ନିଜ ଫେସ୍ରେ, ମାନେ ଫେସ୍କୁ ଭଲ ଭାବରେ ୱାଶ୍ କରନ୍ତୁ, ସେରମ୍ ଆପ୍ଲାଏ କରନ୍ତୁ କି ଟୋନର୍ ଆପ୍ଲାଏ କରନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ସନସ୍କ୍ରିନ୍ ଲୋସନ୍ ଆପ୍ଲାଏ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ରେ ଯାହା ବି ମାର୍କସ୍ ଥିବ, ସେଗୁଡ଼ାକ ଧୀରେ ଧୀରେ ପଳେଇବ। ସୋ ଆଜି ବହୁତ ହି ଖରା ହେଉଛି ଆଣ୍ଡ ମୋ ସ୍କିନ୍ ବି ଅଲରେଡ଼ି ଡ୍ରାଏ ହେଇକି ଅଛି। ତ ମୋ ସ୍କିନ୍କୁ ହାଇଡ୍ରେଟେଡ୍ କରିକି ରଖିବା ସହିତ ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଥାଏ, ତାକୁ ଠିକ୍ କରିବା ପାଇଁ ମୁଁ ସେରମ୍ ଆପ୍ଲାଏ କରେ। ଆଣ୍ଡ ଦ ଡର୍ମାକୋର ବହୁତ ସାରା ସେରମ୍ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ବଟ୍ ତା ଭିତରୁ ସବୁଠୁ ମୋର ଫେଭରେଟ୍ ହେଉଛି 2% salicylic acid face serum. ସାଲିସିଲିକ୍ର ଯେକୌଣସି ଫେସ୍ ସେରମ୍ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ବି ବହୁତ ଇଜି। ଆପଣମାନଙ୍କୁ ଅଳ୍ପ ଟିକେ ଡ୍ରପ୍ ନେଇକି ନିଜ ଫେସ୍ରେ ଆପ୍ଲାଏ କରିବାର ଅଛି, ଟ୍ୟାପ୍ ଟ୍ୟାପ୍ କରିକି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ସେଟା ପୁରାପୁରି ଆବଜର୍ଭ ହେଇନି, ତାକୁ ଆପଣମାନେ ମସାଜ କରିକି ଭଲ ଭାବରେ, ଲାଇକ୍ ଆପଣଙ୍କୁ ଲାଗିବ 10-15 ସେକେଣ୍ଡ କି 1 ମିନିଟ୍ ପର୍ଯ୍ୟନ୍ତ, ଦେନ୍ ସେଟା ଆପଣଙ୍କ ସ୍କିନ୍ରେ ପୁରାପୁରି ଆବଜର୍ଭ ହେଇଯିବ। ଆଣ୍ଡ ଆପଣମାନେ ତାପରେ ମେକଅପ୍ ବି ନେଇପାରିବେ। ବଟ୍ ବେୟାର ଫେସ୍ରେ କେବେ ବି ସେରମ୍ ଆପ୍ଲାଏ କରିବେନି। ସବୁବେଳେ ଫେସ୍କୁ ପୁରା କ୍ଲିନ୍ କରିକି ଆପଣମାନେ ସେରମ୍ ଆପ୍ଲାଏ କରିବେ। ଲାଇକ୍ କ୍ଲିନ୍ କରିବା ପାଇଁ ଆପଣମାନେ ନିଜର ଯେକୌଣସି ଫେଭରେଟ୍ ଫେସ୍ ୱାଶ୍ ୟୁଜ୍ କରିପାରିବେ। ତ ମୁଁ ଆଜି ୟୁଜ୍ କରୁଛି this 1% salicylic acid gel daily face wash from The Derma Co. ଏଇଟା ବି ଆପଣମାନଙ୍କ ସ୍କିନ୍ରୁ ଡର୍ଟ ପଲ୍ୟୁସନ୍ ହଟାଇବା ସହିତ ଆକ୍ନି, ବ୍ରେକ୍ଆଉଟ୍ସ, ବ୍ଲାକ୍ ସ୍ପଟ୍ସକୁ ଭଲ କରିବାରେ ହେଲ୍ପ କରେ। ୟାର ଇନଗ୍ରିଡ଼ିଏଣ୍ଟସ୍ ଅଛି salicylic acid, which has a yellow bark. ଏଟାକୁ ଆପଣମାନେ ଡେ ନାଇଟ୍ ଯେକୌଣସି ଟାଇମ୍ରେ ୟୁଜ୍ କରିପାରିବେ। ଆକୁ ବି ୟୁଜ୍ କରିବା ବହୁତ ଇଜି। ଜଷ୍ଟ ଅଳ୍ପ ଟିକେ କ୍ୱାଣ୍ଟିଟିରେ ନେଇକି ନିଜ ଫେସ୍ରେ ମସାଜ କରନ୍ତୁ ଆଣ୍ଡ ୱାଶ୍ କରିଦିଅନ୍ତୁ and you are done. ତାପରେ ସେରମ୍ ଯେମିତିକି ମୁଁ ଆପ୍ଲାଏ କରିବା କଥା ତ ଅଲରେଡ଼ି କହିସାରିଲିଣି। ୟେସ୍, ମୁଁ ଏଇଠି ସେଇ ସାଲିସିଲିକ୍ ଏସିଡ୍ର ହିଁ ଫେସ୍ ସେରମ୍ ୟୁଜ୍ କରୁଛି। This is 2% salicylic acid face serum from The Derma Co. ୟାର ବି ଇନଗ୍ରିଡ଼ିଏଣ୍ଟସ୍ ଅଛି salicylic acid, which is a BHA. ବହୁତ ହି ଭଲ ଭାବରେ ଏଇଟା ଆପଣଙ୍କର ସ୍କିନ୍ ଭିତରକୁ ଯାଇକି ଡିପଲି ପେନିଟ୍ରେଟ୍ କରିକି ଆପଣଙ୍କ ସ୍କିନ୍ରେ ଯାହା ବି ଡର୍ଟ ପଲ୍ୟୁସନ୍ ଥିବ ତାକୁ ବାହାର କରିବ, ଯାହା ବି ଡେଡ୍ ସ୍କିନ୍ ସେଲ୍ସ ଥିବ ତାକୁ ବାହାର କରିବ, ପୋର୍ସକୁ ଅନକ୍ଲଗ୍ କରିବ ଆଣ୍ଡ ଆପଣଙ୍କ ସ୍କିନ୍କୁ କିଛି ଦିନ ଭିତରେ କ୍ଲିନ୍ ଆଣ୍ଡ କ୍ଲିୟର୍ କରିଦେବ। ଯାହା ବି ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସ, କିଛି ବି ମାର୍କସ୍ ଅଛି, ତାକୁ ଏଇଟା ଭଲ କରିଦେବ। ସୋ ୟେସ୍, ଏଗୁଡ଼ାକର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଆଣ୍ଡ ଖାଲି ଏତିକି ନୁହଁ, ମୋତେ ୟା ପରେ ସନସ୍କ୍ରିନ୍ ଲୋସନ୍ ବି ୟୁଜ୍ କରିବାକୁ ପଡ଼ିବ, because ବହୁତ ହି ଖରା, as I told you. And ଏଇଟା ମାନେ ଟ୍ରଷ୍ଟ ମି, ମୁଁ ଯେତିକି ବି ସନସ୍କ୍ରିନ୍ ଲୋସନ୍ ଆଜି ଯାଏଁ ୟୁଜ୍ କରିଛି, this one is the best. ଦ ଡର୍ମାକୋର ଯେତିକି ବି ମୁଁ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିଛି, ବହୁତ ଭଲ କାମ କରେ, because ଏଇଟା ବହୁତ ହି ନନ୍ ଷ୍ଟିକି, ବିଲକୁଲ ବି ଗ୍ରୀସି ଫିଲ୍ ହେବନି। ଲାଇକ୍ ୱାଟର୍ ଭଳିଆ ଏଇଟା ଆପଣଙ୍କର ସ୍କିନ୍ରେ ନା ପେନିଟ୍ରେଟ୍ ହେଇଯିବ। ସି, ମୁଁ ଯଦି ଦେଖିବି ୟାର ଟେକ୍ସଚର୍ ଆଣ୍ଡ ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ରେ ଏଇଟା ଆବଜର୍ଭ ହେଇଯିବ। ଆଣ୍ଡ ଯେତେ ବି ଖରା ଥାଉ, ଏଇଟା ଆପଣଙ୍କର ସ୍କିନ୍କୁ ସନଲାଇଟ୍ରୁ, ସନରେଜ୍ରୁ ବଞ୍ଚେଇବ, ଟ୍ୟାନିଂରୁ ବଞ୍ଚେଇବ। ଆଣ୍ଡ ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଯଦି କହିବି, ଦେନ୍ ଏଥିରେ ଅଛି hyaluronic acid, vitamin E,
SPF 50 PA++++, ଯେଉଁଟାକି ଆପଣମାନଙ୍କୁ ବ୍ରଡ୍ ସ୍ପେକ୍ଟ୍ରମ୍ UVA ଆଉ UVB blue ଲାଇଟ୍ରୁ ବଞ୍ଚେଇବ।
ଆଣ୍ଡ ଦ ଡର୍ମାକୋର ଏ ସବୁ ଗୁଡ଼ାକ ପ୍ରଡ଼କ୍ଟ ଫ୍ରାଗ୍ରାନ୍ସ ଫ୍ରି, ମାନେ ଆପଣମାନଙ୍କୁ କିଛି ବି ସ୍ମେଲ୍ର ଇରିଟେସନ୍ ହେବ ନାହିଁ। ତ ଏସବୁର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ।
ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2020କୁ ୟୁଜ୍ କରିକି ଆପଣ ପାଇପାରିବେ 20%ର ଡିସ୍କାଉଣ୍ଟ।
ୟେସ୍, ଦ ଡର୍ମାକୋର ୱେବସାଇଟ୍ରୁ ଆପଣମାନେ କିଣିପାରିବେ। ତା ଛଡ଼ା ଏଗୁଡ଼ାକ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି, ଆପଣ ସେଠୁ ବି କିଣିପାରିବେ। ଓକେ, ତା ଛଡ଼ା ଯଦି ବ୍ରାଣ୍ଡ ବିଷୟରେ କହିବି, ଦେନ୍ ଏଗୁଡ଼ାକ ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଲେ ବି ସେମିତି କିଛି ସାଇଡ୍ ଇଫେକ୍ଟସ୍ ନଥାଏ। ବଟ୍ ଷ୍ଟିଲ୍ ୟୁଜ୍ କରିବା ପୂର୍ବରୁ ସବୁବେଳେ ଗୋଟେ ପ୍ୟାଚ୍ ଟେଷ୍ଟ ନେବା ଦରକାର ଆପଣମାନଙ୍କୁ। ଆଣ୍ଡ ଏଗୁଡ଼ାକ ସବୁ ଟାଇପ୍ର ସ୍କିନ୍କୁ ସୁଟ୍ କରିବ। ତା ଛଡ଼ା ଦ ଡର୍ମାକୋରୁ ଯେତେବେଳେ ବି ଆପଣ କିଛି ବି ଅର୍ଡ଼ର କରୁଛନ୍ତି, they will link your order to a children, ଯେଉଁମାନଙ୍କୁ କି ସେମାନେ ଭୂମି ଥ୍ରୁରୁ ଏଜୁକେଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ଆଣ୍ଡ ଥାଉଜେଣ୍ଡରୁ ବି ଅଧିକା ପିଲାମାନଙ୍କୁ ସେମାନେ ଅଲରେଡ଼ି ଏଜୁକେଟ୍ କରିସାରିଲେଣି along with Bhumi, which is a very good initiative. So yeah, go to the link and order this. ଏବେ ଆମେ ମେକଅପ୍ କରିବା ଆଣ୍ଡ ହେୟାର ଷ୍ଟାଇଲ୍ କରିବା। ଗୋଟେ ହ୍ୱାଇଟ୍ ସୁଟ୍ ରଖିଛି ମୁଁ ଫର୍ଷ୍ଟ ପିନ୍ଧିବା ପାଇଁ, ଯେଉଁଟା ମୁଁ କେରଳାରୁ ପରଚେଜ୍ କରିଥିଲି। ମୋତେ ବହୁତ ଜଣ ପଚାରିଛନ୍ତି ୟାର ଲିଙ୍କ୍ ଦିଅନ୍ତୁ, ବଟ୍ ମୋ ପାଖରେ ଲିଙ୍କ୍ ନାହିଁ। ମୁଁ କେରଳାରୁ ସେଟା ମାର୍କେଟରୁ କିଣିକି ଆଣିଥିଲି ଡ୍ରେସ୍ଟି। ବହୁତ ସୁନ୍ଦର ଡ୍ରେସ୍ଟି ହେଇଛି। ଆଣ୍ଡ ତା ଭିତରେ ଜଗଜିତଙ୍କର ମୋର ବହୁତ ସାରା ଫନି ମୁମେଣ୍ଟସ୍, ଖରାରେ ଆମେ ମାନେ ଦିନ ସାରା କେମିତି ଷ୍ଟ୍ରଗଲ୍ କରିକି ସୁଟ୍ କରୁ ଗୋଟେ 5 ମିନିଟ୍, ଗୋଟେ 4 ମିନିଟ୍ର ଭିଡ଼ିଓ ପାଇଁ। 2 ଦିନ ପାଖାପାଖି ଏଇଟା ସୁଟ୍ ହେବ I guess. ତ ସବୁଗୁଡ଼ାକ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖିବା ପାଇଁ ଯାଉଛି। Thank you so much for your love, and ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। Thank you so much.
ହଁ, ଯିବୁ ନୃତ୍ୟାର।
ନା, ମୁଁ ଦେନି। ବାବୁ ଡି, ହେ ବାବୁ ଡି।
ଖାଲି କ୍ୟାମେରା ଧରି ପଛରେ ଗୋଡେଇବାର ଅଛି, ପୁରା ସରିଯିବ।
ସର୍ଭିସିଂ ଦରକାର ଏ ଗାଡ଼ିରେ।
ଭାଇ ବସ।
ସର୍ଭିସିଂ ତ ପୁରା ଗନ୍ କେସ୍, ଖାଲି ସୁଟିଂ ପାଇଁ ଅଣା ହେଇଛି।
ହଁ।
ଏବେ ଷ୍ଟାର୍ଟ କରିବି ନା ଷ୍ଟାର୍ଟ କରିଦେଇଛି?
ୟା ଭିତରେ ପଶିବ।
ସଦା ଏଠି ଫ୍ୟାନରେ ପବନ ଖାଉଛନ୍ତି ଖରାରେ। କ'ଣ ଖବର?
ଆଜି ଆମର ଗୋଟେ ବହୁତ ସୁନ୍ଦର ଟ୍ରାକ୍ ସୁଟ୍ ହେଉଛି, ଯାହାର ଡିରେକ୍ସନ ଦଉଛନ୍ତି ବାବୁଡ଼ି ଆଉ ଦୀପକ ଭାଇ ଆଜ୍ ୟୁଜୁଆଲ। ଭି ଫିଲ୍ମ ତରଙ୍ଗର ଆକ୍ଚୁଆଲି ଗୀତଟା, ଆଣ୍ଡ ଏଥିରେ ମୋର କୋ ଆର୍ଟିଷ୍ଟ ଅଛନ୍ତି ଜଗଜିତ ପାଲ, ବହୁତ ଜଣଙ୍କର ଫେଭରେଟ୍।
ତାଙ୍କ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ବି ଏଇଟା।
ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ତାଙ୍କର ଏଇଟା, ଆଣ୍ଡ ଆମ ଦୁଇ ଜଣଙ୍କର ବି ଫର୍ଷ୍ଟ ପେୟାରିଂ। ଆଗରୁ ଆମର ମାନେ ଏକାଠି ଆମେ କିଛି ବି କାମ କରିନୁ, କିଛି ବି, ଇଭେନ୍ ଷ୍ଟେଜ୍ ବି କେବେ ସେୟାର କରିନୁ। ସୋ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ ସେୟାର କରିବି ଯେତେବେଳେ ବି ରିଲିଜ୍ ହେବ। ଷ୍ଟେ ଟ୍ୟୁନ୍।
ହେଇଛି ସୁକୁମାରୀ।
ସୁକୁମାରୀ,
ସୁକୁମାରୀ।
ଦେଖନ୍ତୁ, ସୁକୁମାରୀ ନୁଚିକି।
ଗାଡ଼ି ଆଣ, ଗାଡ଼ି ଆଣ। ସିଆଡ଼େ ଆସ ନା।
ଭାଇ ପୁରା ଟେନସନ, ପୁରା ଓଦା ହେଇକି ପୁରା ଭିଜିକି ପୁରା ଅଛନ୍ତି।
ପୁରା ଡ୍ରେସ୍ ପୁରା ଭିଜିଗଲାଣି।
ବହୁତ।
ଯିବା, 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 ଷ୍ଟାର୍ଟ ମାର।
ଖରାଟା ସେଇଭଳିଆ ହଉଛି ନା ପୁରା।
ହଁ, ଗାଡ଼ି ଷ୍ଟାର୍ଟ ହଉନି। ସେ ଗାଡ଼ି ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଲଣ୍ଡାଇ।
କି ଗାଡ଼ି ନେଇଛ ଭାଇ?
ଏଇ ଜାଗାରେ ଯାଉଛ, ଚାଲି ଚାଲି ଯାଉଛ।
ବସୁନାହାନ୍ତି।
ଏଇଠି ତମର ହଉଛି ଡ୍ୟାନ୍ସ ପାର୍ଟ ହେଲା। ସେଠି ବି ସ୍ମେଲ୍ ନାଇସ୍ ନାହିଁ ହେଲା, ଫିର୍ ବି ଆମର ସେଇଟା ଫ୍ରେଶ୍। ତ ସେଠି ଯାଉଛ, ସେଇଠି ତମର ପ୍ରାକ୍ଟିସ୍ ଷ୍ଟାର୍ଟ ହେଉଛି। ଭାଇ ବି ଆସୁଛନ୍ତି ସେଠି ଗାଡ଼ି ଯେତେବେଳେ ଟର୍ନ ଦେଇକି ଆସୁଛନ୍ତି, ତମେମାନେ ବି ଟର୍ନ ଦେଇକି ଆସୁଛ।
5, 7, 8, 1, 2, 3, 4, 5, 6, 7, 8.
ଓକେ, ସବୁ କନଷ୍ଟାଣ୍ଟ ପର୍ସନ ଯିବା।
ସେଟା ବଢିଆ ଅଛି।
କିଛି ଫାଇଦା ହେଲାନି, କଷ୍ଟ କରିକି ଦୌଡ଼ିକି ଗଲି।
ଏସି।
ସିଏ ଦେଖନ୍ତୁ, ଉପରେ ଚଢୁଛି, ପାଣି ମାରୁଛି।
Real struggle.
ସେଇଟା ବି ଧରୁଛ ନା? ଲୁଗା ଏମିତି ଅଛି ହେଲା। ଚାଲ, ରେଡି।
ମଲମଲଟା ଯୋଉ କହିଥିଲେ ଆଣିଥାନ୍ତେ ସବୁ।
ଆସୁଛନ୍ତି, ସେ ଉପରକୁ ଆସୁଛନ୍ତି।
ଡାଇଲଗ ଦେଇଦିଅ।
ଦେଖି କ'ଣ ଲେଖୁଛୁ?
ଦେଖି କ'ଣ ଲେଖୁଛୁ? କ'ଣ ଲେଖୁଛ? ଦେଖି କ'ଣ ଲେଖୁଛ?
ରେକର୍ଡ ମାର, ସେଇଠି ରେକର୍ଡ ମାର।
ଏତିକି ମୁଁ ଲେଖିନି ଆଉ କିଛି।
ସେତିକି ସେଇ ଈଶାରା ପୁଣି
ଇସାରା।
ଏଇଟା ଲାଇଟ୍ଟା ଖାଲି ହେଲେ କ'ଣ କର?
ପାଣି ଟିକେ ଟିକେ ଓଦା କରିଦେବି।
ସନ୍ତୋଷ ଭାଇ ବହୁତ କଷ୍ଟ କରୁଛନ୍ତି।
ଆମଠୁ ବେଶୀ ମୋ ଗର୍ଲଫ୍ରେଣ୍ଡ ଲଗାଉଛି, ଆମେ ବେଶୀ ବି ଲଗାଉଛୁ କମେଡି ଭିଡ଼ିଓ।
ଭାଇ, ସେ ବାପି ଭାଇ ତ ମୋର ଫେଭରେଟ୍।
ଏଠିକି ପାଖକୁ ଆସ। ଆମର ଆଜି ସରିଯାଇଥାନ୍ତା, କାହିଁ ସରିଲାନି ନା ଦୀପ ଜେନାଙ୍କ ଯୋଗୁ।
ମୋ ଯୋଗୁଁ କ'ଣ?
ଦୀପ ଜେନାଙ୍କ ଯୋଗୁ।
ବାବୁଟିଙ୍କ ଯୋଗୁଁ।
ଯୋଉ ଆଣିଥିଲେ କାମ କଲେ।
ବାବୁଟି ସାରି ପାଇଲେନି।
କାହିଁ ନେଇଗଲ, କାହିଁ ନେଇଗଲ?